ପାରାଦୀପ ଚମ୍ପିୟାନ ଟ୍ରଫି ପାରାଦୀପ ବିଧାନସଭାରେ ଆୟୋଜନ କରାଯାଉଛି। ପାରାଦୀପ ବିଧାନସଭା ଅନ୍ତର୍ଗତ ସମସ୍ତ 36ଟି ଗ୍ରାମ ପଞ୍ଚାୟତ ଏବଂ ପାରାଦୀପ ପୌର ପରିଷଦର ଚାରୋଟି ଟିମ୍ ନେଇ 40ଟି ଟିମ୍ କରାଯାଇକି ପାରାଦୀପ ବିଧାନସଭାରେ 40ଟି ଟିମ୍କୁ ନେଇକି ଇଏ ପାରାଦୀପ ଚମ୍ପିୟାନ ଟ୍ରଫି ଆୟୋଜନ କରାଯାଉଛି। ୟାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରୁ ଯୁବକମାନଙ୍କୁ ଏକତ୍ରିତ କରି କ୍ରୀଡ଼ାର ବିକାଶ କରିବା ପାଇଁ ଏହାର ପରିକଳ୍ପନା କରାଯାଇଛି ଏବଂ ଗୋଟିଏ ମଞ୍ଚରେ 40ଟି ଯାକ ଟିମ୍, 36ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରୁ ଚାରୋଟି ଟିମ୍ ଯେତେବେଳେ ଏକତ୍ରିତ ହେଇ ଖେଳିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ବନ୍ଧୁତା ବୃଦ୍ଧି ହେବ, ଶାନ୍ତି ପ୍ରତିଷ୍ଠା ହେଇପାରିବ, ଏକତା ମଧ୍ୟ, ଏକତା ସହିତ ଭାଇଚାରା, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ସଫଳ ହେବ। ତା ସହିତ କ୍ରୀଡ଼ା ମାଧ୍ୟମରେ ଯୁବକମାନଙ୍କର ବିକାଶ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ ଏବଂ ଏଇ ପାରାଦୀପ ଚମ୍ପିୟାନ ଟ୍ରଫି ମାଧ୍ୟମରେ ଯୁବବର୍ଗଙ୍କୁ ଏକତ୍ରିତ କରିବା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ, ଗ୍ରାମାଞ୍ଚଳର ଯୁବକମାନଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରତିପାଦିତ କରିବାରେ ନିଶ୍ଚିତ ଭାବରେ ଇଏ ପାରାଦୀପ ଚମ୍ପିୟାନ ଟ୍ରଫି ସଫଳ ହେବ। ସରକାର ଯେଉଁଭଳି ଭାବରେ କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ କରି ଆମ ବିଧାନସଭାରେ ଯେଉଁଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ଯୋଜନା କରାଯାଇଛି, ଆଗାମୀ ବର୍ଷେ ଭିତରେ ତାକୁ କାର୍ଯ୍ୟକାରୀତାର ରୂପାନ୍ତରିତ କରାଯିବ। ନିଶ୍ଚିତ ଭାବରେ ଇଏ ପାରାଦୀପ ଚମ୍ପିୟାନ ଟ୍ରଫି ଯେତେବେଳେ ଯୁବକମାନଙ୍କୁ ଏକତ୍ରିତ କରି କ୍ରୀଡ଼ାର ବିକାଶ କରିବା ପାଇଁ ଯେଉଁ ମାଧ୍ୟମ ସାଜିବ, ଇଏ ସେଥିରେ ସେ ଯେଉଁ କ୍ରୀଡ଼ାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଇଏ ସେଥିରେ ସହଯୋଗ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇ କରାଯାଇଛି, ସେ ଲକ୍ଷ୍ୟ ସାଧନ ଦିଗରେ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ପାରାଦୀପ ବିଧାନସଭାର ସମସ୍ତ ଯୁବ ବନ୍ଧୁମାନଙ୍କୁ, ସମସ୍ତେ ଏକତ୍ରିତ ହେଇକି ଏକ ମନରେ ଶୃଙ୍ଖଳିତ ଢଙ୍ଗରେ ଇଏ ପାରାଦୀପ ଚମ୍ପିୟାନ ଟ୍ରଫି ଯେଉଁ ଲକ୍ଷ୍ୟ ନେଇ କରାଯାଇଛି, ସେ ଲକ୍ଷ୍ୟକୁ ସଫଳ କରିବାରେ ସମସ୍ତଙ୍କର ସେଥିରେ ଭୂମିକା, ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତୁ ଏବଂ ସେଥିରେ ସମସ୍ତଙ୍କର ଅବଦାନ ରହୁ।
ପ୍ରତାପ ଚନ୍ଦ୍ର ଦାସ, ପାରାଦୀପ ଚମ୍ପିୟନ ଟ୍ରଫିର ଚେୟାରମ୍ୟାନ୍। ଦେଖନ୍ତୁ, ଇଏ ଗୋଟେ ନୂଆ ଆକାଂକ୍ଷା ନେଇ, ମହତ୍ଵ ଉଦ୍ଦେଶ୍ୟ ନେଇ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜି ତାଙ୍କ ପ୍ରଚେଷ୍ଟାରେ 36ଟି ପଞ୍ଚାୟତ ଏବଂ ଚାରୋଟି ଏନ୍ଏସିକୁ ନେଇକରି 40ଟି ମ୍ୟାଚ୍, 40ଟି ଟିମ୍ ଭିତରେ ଗୋଟେ ଭାଇଚାରା ଭିତରେ ଗୋଟେ ରାହାମା କଲେଜ ପଡ଼ିଆରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। କେମିତି ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା, ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଆଜି ଜର୍ସି ଉନ୍ମୋଚିତର କାର୍ଯ୍ୟକ୍ରମ ଥିଲା। ଆସନ୍ତାକାଲି ମଶାଲ ଶୋଭାଯାତ୍ରା ହେଇ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ଏ କ୍ରିକେଟ ମ୍ୟାଚ୍ରେ ଆମର ଯିଏ ଚମ୍ପିଆନ ଟ୍ରଫି ହେବେ, ତାଙ୍କୁ ଲକ୍ଷ ଟଙ୍କା ପ୍ରାଇଜ୍ ଅଛି ଏବଂ ରନର୍ ସବୁ 50,000 ଟଙ୍କା ଅଛି। ତାପରେ ମ୍ୟାନ୍ ଅଫ୍ the series ଯେଉଁମାନେ ଅଛନ୍ତି, ତାଙ୍କୁ ସ୍କୁଟି, ବିଭିନ୍ନ ପ୍ରାଇଜ୍ ଅଛି। ଇଏ ଗୋଟେ ଏ ଯେଉଁ ଅଭିନବ ପ୍ରୟାସ ମନ୍ତ୍ରୀ ମଧ୍ୟ କରିଛନ୍ତି, ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଅନୁଷ୍ଠାନ ଯେମିତି ଆସନ୍ତା ବର୍ଷ ହେବ, ଆହୁରି ଯୋଡ଼ି ହେଇ ଭାଇଚାରା ମାଧ୍ୟମରେ ଏ ଖେଳ ଆଗକୁ ଆଗକୁ ଚାଲିବ ବୋଲି ଆମର ଆଶା। ହଁ, ଏତେ ନାଇଁ, ଗତ ବର୍ଷ ନଥିଲା। ଏଥର ଯେତେବେଳେ ନୂଆ ମନ୍ତ୍ରୀ ମହୋଦୟ ଆମର ଏଠୁ ନିର୍ବାଚିତ ହେଲେ, ଇଏ ପ୍ରଥମ ବର୍ଷ ତାଙ୍କର ପ୍ରୟାସ, ପ୍ରଥମ ବର୍ଷିକି ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଇଏ ସମସ୍ତ ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, କ୍ରୀଡ଼ାରେ କେମିତି କ'ଣ ଭାଇଚାରାରେ ଗୋଟେ ପଡ଼ିଆରେ ଏକାଠି ହେଇ ପରସ୍ପର ଭାଇଚାରା ମାଧ୍ୟମରେ ଖେଳ ଖେଳିବା ଏବଂ ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିବା ଏବଂ ଆଗକୁ କେମିତି ବଢ଼ିବା, ଏଠୁ ଗ୍ରାମାଞ୍ଚଳରୁ ଚୟନ ହେଇକି ଓଡ଼ିଶା ଟିମ୍ରେ ଖେଳିବା ଏବଂ ଆଇପିଏଲ୍ରେ ଖେଳିବା, ଭାରତବର୍ଷରେ ଖେଳିବା, ଏଠି ଅନେକ ସୁଯୋଗ ସୃଷ୍ଟି କରିବ। ଏହା ହିଁ ମହତ୍ଵ ଉଦ୍ଦେଶ୍ୟ ରଖି ମାନ୍ୟବର ମନ୍ତ୍ରୀ ମହୋଦୟ ଏଟାକୁ କରିଛନ୍ତି।
ମୁଁ ଶିଶିର କୁମାର ଦାସ, ଏକ୍ସ ସରପଞ୍ଚ ସାଇଲୋ, ରାହାମା ବଜାର କମିଟି ସଭାପତି। ଆଜିର କାର୍ଯ୍ୟକ୍ରମ ଏ ତ ଗୋଟେ ସୁନ୍ଦର ପ୍ରୟାସ। ଦୀର୍ଘ ବୋଧେ ଓଡ଼ିଶାରେ ଏ ପର୍ଯ୍ୟନ୍ତ ଏଇଭଳିଆ ପ୍ରୟାସ କେହି କରିନଥିଲେ। ଆଉ ଏ ତ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ, ଯେହେତୁ ସରକାରଙ୍କର ଗୋଟେ ଏତେ ସୁନ୍ଦର ସୁଯୋଗ ଦିଆଯାଇଛି। ଯେଉଁ ପ୍ରତିଭା ମାନେ ଗ୍ରାମରେ ରହିଯାଉଥିଲେ, ସେମାନଙ୍କୁ ସୁଯୋଗ ଦିଆଯାଉନଥିଲା, ସେମାନଙ୍କ ପ୍ରକୃତରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ତା ସହିତ ଭାଇଚାରା। ଦ୍ୱିତୀୟ କଥା ହେଉଛି, ଖେଳ ହେଉଛି ସବୁଠୁ ବଡ଼ ସମ୍ପଦ ସ୍ୱାସ୍ଥ୍ୟ ପାଇଁ। ତାକୁ ସବୁ କଥାକୁ ଗୁରୁତ୍ୱ ସହିତ ବିଚାର କରି ବର୍ତ୍ତମାନ କରାଯାଇଛି ଏ ସୁଯୋଗ ଏବଂ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ପାରାଦୀପ ନିର୍ବାଚନ ମଣ୍ଡଳୀର ଅଧିବାସୀ, ସମସ୍ତଙ୍କୁ ଏ ସୁଯୋଗ ଦିଆଯାଉଛି। ସମସ୍ତେ ସାମିଲ ହୁଅନ୍ତୁ। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଏଠି ଗୋଟେ ସୁନ୍ଦର ମହୋତ୍ସବ ଭଳି କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତଙ୍କୁ ଖୁସି, ଯିଏ ଖେଳିବେ ଖୁସି, ଯିଏ ଖେଳିବେ ଖେଳ ଦେଖିବା ପାଇଁ ଆସିବେ ସେମାନେ ବି ବହୁ ଆହୁରି ଖୁସି। ସମସ୍ତଙ୍କୁ ଖୁସିରେ ରଖିବା ଆମର ପ୍ରିୟ ମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି, ଆମେ ଆଶା କରିବୁ ଆପଣଙ୍କ ମାଧ୍ୟମରେ ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମୁରବୀ, ଯୁବକମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଆମର ଯେଉଁ ସମ୍ପଦ ସ୍ୱାଇଁ ଯିଏ ଆମର ମନ୍ତ୍ରୀ ଅଛନ୍ତି, ସେ ଆମ ପାରାଦୀପର ବର୍ତ୍ତମାନ ସମ୍ପଦ, ମୁଁ ବାରମ୍ବାର କହି ଆସିଛି। ଏ ଗୋଟେ ବହୁତ ସୁନ୍ଦର ପ୍ରୟାସ। ତେଣୁ ଆପଣମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ।